ଆଜି ଆମର ରାତିରେ ତମ୍ବୁ ଟଣା ହେଇକି ଦେଖନ୍ତୁ, ଆମର ଆଜି ରାତିରେ ତମ୍ବୁ ଟଣା ହେଇଛି। ଆଉ ଏଇଠି ଆମର ନୁଡ଼ଲ୍ସ ବନା ଚାଲିଛି। ଆଜିକାଲି ନୁଡ଼ଲ୍ସ ସମସ୍ତେ ମିଶିକି ଖାଇବୁ। ଆଉ ଏଠି ଆମର ଚୁଲି ଥୁଆ ହେଇଛି, ଚୁଲିରେ ଆଜି ବନା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚୁଲି ଲାଗି ସାରିଛି, ଆମର ରୋଷେଇଆ ବସି ସାରିଛନ୍ତି। ଆମେରିକାରୁ ଆସି ଗାଁରେ ଆସି ଚୁଲିରେ ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା ସେ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି। ବସ, କଡ଼େଇ ବସ। ଏଇଟା ଆମର ବହୁତ ଦିନର କଡ଼େଇ, ଆପଣମାନେ ଖରାପ ଭାବିବେନି।
ଗୋଟେ ପଟ ଅଛି, ଗୋଟେ ପଟ ନାହିଁ।
ଆରେ ଗୋଟେ ପଟ ଅଛି, ଗୋଟେ ପଟ ନାହିଁ। ଆକ୍ଚୁଆଲି ଆମର ଜାଗା ହବନି ଯାହା କରୁଛୁ।
ଏଇ ଛୋଟ କଡ଼େଇଟା ବି ଅଛି ଆମର।
ଛୋଟ କଡ଼େଇଟା ଆଣିଥିଲୁ, କିନ୍ତୁ ଏଥିରେ ଜାଗା ହେଲାନି, ତେଣୁକରି ଏଇଥିରେ ବସେଇଛୁ। ହଁ, ଆମ ଚୁଲି ଲିଭି ଯାଇଛି ବର୍ତ୍ତମାନ।
ନାଇଁ, ଲିଭିନି।
ଆଜି ଯାଇଥିଲି ବା ସିଆଡ଼େ।
ଉଠ।
ସନ୍ଧ୍ୟାବେଳେ ଜଗତସିଂହପୁର।
ନାଇଁ, ମୁଁ ଲଗୁଛି।
ଏ ସେ ଦେଖୁଛନ୍ତି କେମିତି ଚୁଲିଟା ଲଗା ହୁଏ। ଦେଖନ୍ତୁ, ଏଠାରେ କିଏ ବସି ମୋବାଇଲ ଦେଖୁଛି।
ନଥିଲ।
ଚୁଲିଟା ଲିଭି ଯାଇଛି। ବର୍ତ୍ତମାନ ତାକୁ ଜଳେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଫଳ ହେଉଛନ୍ତି। ଦେଖନ୍ତୁ, ଉଠ ଉଠ।
ପାରିବନି, ଚୁଲି ଜଳେଇ ପାରିବନି। ଗୋଟେ ବିରାଟ ଯେମିତି ରକେଟ ସାଇନ୍ସ ଗୋଟେ, ଚୁଲି ଜଳେଇ ପାରିବନି।
ନାଇଁ, ତମେ ବ୍ଲଗରେ ଆସିବା ପାଇଁ କହୁଛ।
ଆଉ ହବ, ଲୋକ ଦେଖିବେ। ବର୍ତ୍ତମାନ ନୁଡଲ୍ସ ପକାଅ।
ମା, ଗୋଟେ
ଆମର ଏବେ ନୁଡଲ୍ସ ପଡ଼ିବ।
ପହଁରିଲେଣି ତା ଭିତରେ।
ଚାଉମିନ ଗୁଡ଼ା ପହଁରିଲେଣି।
ପହଁରି ପହଁରି ପଳେଇବେ।
ଚୁଲିରେ ରୋଷେଇ କରିବାଟା କେବେ ଟ୍ରାଏ କରିନଥିଲି, ଆଜି ପ୍ରଥମ ଥର ପାଇଁ ଟ୍ରାଏ କଲି। ହୋପଫୁଲି ଏଇଟା ଆଜି ଭଲ ହବ।
ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ଆମ ମଝିଆ ଜ୍ୱାଇଁ। ସିଏ ଆସିକି ଶ୍ୱଶୁର ଘରେ ରୋଷେଇ କରୁଛନ୍ତି। ଜମା ଚୁଲିକି ପୁରା ମାଡ଼ି ବସିକି ଧରୁଛନ୍ତି।
ଆଉ ଜ୍ୱାଇଁ କହୁଛନ୍ତି ଏଇଠି ଗୋଟେ ଷ୍ଟଲ୍ ପକେଇବେ, ଚାଉମିନ ଷ୍ଟଲ୍ ଗୋଟେ।
ଜ୍ୱାଇଁ ଜମା ଛାଡୁନାହାନ୍ତି ଚୁଲିକୁ, ମାଡ଼ି ବସି ଧରୁଛନ୍ତି।
ମୁଁ ଆକ୍ଚୁଆଲି ଚୁଲିରେ କେବେ ରୋଷେଇ କେବେ କରିନଥିଲି, ଆଜି ପ୍ରଥମ ଥର ଚୁଲି ପାଇଁ ଟ୍ରାଏ କରୁଛି। ହୋପଫୁଲି ଏଇଟା ଭଲ ହବ।
ଏବେ ଆମର ଆ ଦେହରେ ଥଣ୍ଡା ପାଣି ମିଶିଲା। ଆଉ ପାଣି ଆଣିବି, ଧରିଛି।
କାନ୍ଦିଲାଣି ବୋଧେ।
ତାକୁ କାଢ଼ି ଦଉନ, ସେ ଆଉ ଟିକେ ପାଣି ତାରେ ମିଶେଇ ଦିଅ। ଆମର ତେଲ ପଡ଼ି ସାରିଛି। ଦେଖନ୍ତୁ, ଏ କୋବି ପଡ଼ିଲା। ତାପରେ ଏ ରସୁଣ ପକେଇ ଦେବା।
ରସୁଣ ଟିକେ ପକେଇବା।
କୋବିଟା ହାଲକା ଭାଜି ନେବା। ହାଇ ଫ୍ଲେମ୍ ଦରକାର ଆମର, ହାଇ ଫ୍ଲେମ୍ ହେଇଯାଇଛି।
ଆଡ଼୍ କରିବା।
କ'ଣ? ରସୁଣ ଆଡ଼୍ ହେଲା। ତାପରେ
ପିଆଜ ଆଡ଼୍ କରିବା।
ପିଆଜ, ରସୁଣ ପିଆଜ ଆଡ଼୍ ହେଇଗଲା। ତାକୁ ଭଲସେ ଭାଜିବେ। ଭଲସେ ଭଜା ହବ। ଆମର ଗାଜର ନଥିଲା କି ପନିର ନଥିଲା, ସେଇଥିରେ ଆମେ ଆଡ଼ଜଷ୍ଟ କରିଦେଇଛେ, ଚଳେଇ ଦେଇଛେ ନା। ଏବେ ଆମର ନୁଡଲ୍ସ ପଡ଼ିବ। ଆମର ଭଲସେ ଭାଜି ହେଇଯାଇଛି, ପକାଅ।
ସୋୟା ସସ୍ ଆଣିଲୁ।
ବେଶୀ ସିଝି ଯାଇଛି।
ନା।
ସୋୟା ସସ୍ ଦେ।
Soya sauce.
ଏଟା ପଛେ ପଡ଼ିବ, ଦେ ଆଗ ତୁ soya sauce.
Soya sauce, capsicum.
ସେପଟରେ ସେଟା ଖୋଲା ହେଇନି ଦେଖାଯାଇଥାନ୍ତା ନା। ଆକ୍ଚୁଆଲି ଗାଜରଟା ପଡ଼ିଥିଲେ ଟିକେ ଭଲ ଦେଖାଯାଇଥାନ୍ତା। ଆମର ଗାଜରଟା ସରିଯାଇଛି, ଆମେ ଦେଖିବାକୁ ଗାଜର। ଏବେ ସୋୟା ସସ୍ ପଡ଼ିଲା। ଆଉ।
ଆଉ ଟିକେ ଦିଅ। ଚୁଲି କମେଇବା, ଚୁଲି କମେଇବା।
ହଁ, ଚୁଲି କମେଇ।
ମା, ଟିକେ କମେଇଦେଲେ। ଚୁଲି ଲାଗିଯାଉଛି, କପଡ଼ାଟା ଧରୁନ।
ଚାଉମିନ।
ଆଉ ତ ଜାଣିପାରିବୁନି, ଜାଣିପାରିବୁନି ମା। ଏବେ କ୍ୟାପ୍ସିକମ୍କୁ ପକେଇଦେବା। ଆଉ ଚାଉମିନ ମସଲା ପଡ଼ିଲା। ଆଉ ଚାଉମିନ ମସଲା ପଡ଼ିଯାଇଛି।
ଗୋଲମରିଚ ଟିକେ ପକେଇ ଦିଅନ୍ତୁ।
ଏତିକି ପକଉଛେ।
ହଁ।
ଲାଷ୍ଟରେ ଗୋଲମରିଚ ପୁଅ ପାଇଁ ଟିକେ କାଟିଦେବା କି?
ନା, ଟିକେ ଚଳିବ, ଜମା ରାଗ ଲାଗିବନି।
ସେ କିଛି ଖାଇନି।